ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା ହାମୁନ। ଗଭୀର ଅବପାତ ଆଜି ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇଛି। ଆସନ୍ତା 12 ଘଣ୍ଟାରେ ଏହା ଅଧିକ ଘନୀଭୂତ ହେବ। ହାମୁନ ଭୀଷଣ ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି। ବାତ୍ୟା ମୁହାଁଇବ ବାଂଲାଦେଶ। ଏହା ବର୍ତ୍ତମାନ ଘଣ୍ଟା ପ୍ରତି 14 କିଲୋମିଟର ବେଗରେ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରୁଛି। ହାମୁନ ପାରାଦୀପ ଉପକୂଳରୁ 230 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବ, ପଶ୍ଚିମବଙ୍ଗର ଦୀଘାରୁ 360 କିଲୋମିଟର ଦକ୍ଷିଣ ଓ ବାଂଲାଦେଶର ଖେପୁରାରୁ 510 କିଲୋମିଟର ଦକ୍ଷିଣ ଦକ୍ଷିଣ ପଶ୍ଚିମରେ କେନ୍ଦ୍ରୀଭୂତ ରହିଛି। ଆସନ୍ତା 12 ଘଣ୍ଟାରେ ଏହା ଅଧିକ ଘନୀଭୂତ ହୋଇ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଭୀଷଣ ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି। ପରେ ବାତ୍ୟା ହାମୁନ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ। 25 ତାରିଖ ସନ୍ଧ୍ୟା ସୁଦ୍ଧା ବାଂଲାଦେଶ ଉପକୂଳକୁ ଗଭୀର ଅବପାତ ଭାବରେ ଖେପୁରା ଓ ଚିଟାଗଙ୍ଗ ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିବା ସମ୍ଭାବନା ରହିଛି। ବାତ୍ୟାର ପ୍ରଭାବ ଓଡ଼ିଶାରେ ପଡ଼ିବ ନାହିଁ, କିନ୍ତୁ 25 ତାରିଖ ଯାଏଁ ଉପକୂଳ ଓଡ଼ିଶାର କିଛି କିଛି ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ପ୍ରବଳ ବର୍ଷା ପାଇଁ 24 ଘଣ୍ଟାରେ 3 ଜିଲ୍ଲା ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁରକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା। ସୁତ ଜେନା, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ 9କୁ। ବର୍ତ୍ତମାନ ବାତ୍ୟା ହାମୁନ ସୃଷ୍ଟି ହୋଇସାରିଛି ବଙ୍ଗୋପସାଗରରେ। ଆଇଏମଡି ତରଫରୁ ଏକଥା ମଧ୍ୟ କୁହାଯାଇଛି ଯେ ଏହା ଭୀଷଣ ବାତ୍ୟାରେ ପରିଣତ ହୋଇପାରେ। ଇଏ ସମ୍ଭାବନା ଆପଣ କେତେ ଦୂର ଦେଖୁଛନ୍ତି ଏବଂ କେତେ ସମୟ ଲାଗିବ?
ଆଜ୍ଞା ନମସ୍କାର। ହଁ, ବର୍ତ୍ତମାନ ତ ଆପଣଙ୍କର ଯୋଉ ଗଭୀର ଅବପାତ ଥିଲା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ, ସେଟା ପୁଣି ଯୋଉ ପାଷ୍ଟ 6 ଘଣ୍ଟା ଧରି 14 କିଲୋମିଟର ପର ଆୱାରରେ ଗତି କରୁଥିଲା ଏବଂ ବର୍ତ୍ତମାନ ମଧ୍ୟ ଗୋଟେ ବାତ୍ୟାରେ ପରିଣତ ହେଇଛି ଏବଂ ଆଗାମୀ 12 ଘଣ୍ଟା ମଧ୍ୟରେ ସେଇଟା ଇଣ୍ଟେନ୍ସିଫାଇ ହେବାର ଯଥେଷ୍ଟ ସମ୍ଭାବନା ରହୁଛି। ତାକୁ ଗୋଟେ ଦୁଇଟି ଫ୍ୟାକ୍ଟର ଯୋଉଟାକି ସହାୟକ ହଉଛନ୍ତି, ମୁଖ୍ୟତଃ ସମୁଦ୍ରର ଯୋଉ ତାପମାତ୍ରା ଏବଂ ତାପଜ ଶକ୍ତି, ତ ସେ ଦିଟା ତାକୁ ସହାୟକ ହଉଛନ୍ତି। ଲୋ ଭର୍ଟିକାଲ ୱିଣ୍ଡ ସିୟର ମଧ୍ୟ ତାକୁ ସହାୟକ ହବ ଫର୍ଦର ଇଣ୍ଟେନ୍ସିଫାଇ ପାଇଁ। ତ ଆଶା କରିବା ସେଟା ସିଭିୟର ସାଇକ୍ଲୋନିକ ଷ୍ଟର୍ମ ବା ଭୀଷଣ, ଯୋଉଟା ଅତି ଭୀଷଣ ସାମୁଦ୍ରିକ ଝଡ଼ ରୂପେ ପରିଣତ ହେବାର ଚାନ୍ସେସ୍ ରହୁଛି, ମୁଖ୍ୟତଃ ନର୍ଥ ୱେଷ୍ଟ ବେ ଅଫ ବେଙ୍ଗଲ ପାଖରେ। କାରଣ ଆପଣ ଯଦି ଦେଖିବେ, ପଶ୍ଚିମ ଯୋଉ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ତାପମାତ୍ରା ମଧ୍ୟ ବହୁତ ମାତ୍ରାରେ ଅଧିକା ଅଛି। ବର୍ତ୍ତମାନ ପରିସ୍ଥିତିରେ 28 29 ପାଖାପାଖି ରହୁଛି ବା ତାଠୁ ଅଧିକା ରହୁଛି।
ନେବା ପରେ ଯେତେବେଳେ ସ୍ଥଳଭାଗକୁ ଆସିବ, ସେତେବେଳେ ବି ଭୀଷଣ ବାତ୍ୟାର ରୂପ ନେଇ ହିଁ ସ୍ଥଳଭାଗକୁ ଛୁଇଁବ ନା ସେତେବେଳକୁ ଦୁର୍ବଳ ହୋଇଯିବ?
ନା, ଯେତେବେଳେ ସେ ଉତ୍ତର ଉତ୍ତର ପୂର୍ବ ଦିଗରେ ସାଇକ୍ଲୋନିକ ଷ୍ଟର୍ମ ବର୍ତ୍ତମାନ ତ ହେଇସାରିଛି, ବର୍ତ୍ତମାନ ଆସ୍ତେ ଆସ୍ତେ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବା ସମ୍ଭାବନା ରହୁଛି। ସେ ଯେତେବେଳେ ସ୍ଥଳଭାଗ ପାଖାପାଖି ହବ, ତାକୁ ଅବରୋଧ କଲା ଭଳିଆ ବାୟୁର ପ୍ରଭାବ ରହୁଛି ବାୟୁମଣ୍ଡଳର ଉପରି ଭାଗରେ, ଯୋଉଟା କି ପଶ୍ଚିମା ଝଡ, ତ ସେଇଟା ତାକୁ ଅବରୋଧ କରିବ, ଯାହାଦ୍ୱାରା କି ସେ ୱିକେନିଂ ଯଥେଷ୍ଟ ମାତ୍ରାରେ ହବ ଏବଂ ଆସ୍ତେ ଆସ୍ତେ ଡିପ୍ ଡିପ୍ରେସନ, ଯୋଉ ୱିକେନିଂ ହେଇକି ଡିପ୍ ଡିପ୍ରେସନ ବା ଅବପାତ ରୂପେ ହିଁ, ଗଭୀର ଅବପାତ ରୂପେ ହିଁ ସେ ସ୍ଥଳଭାଗ ଅତିକ୍ରମ କରିବାର ଯଥେଷ୍ଟ ସମ୍ଭାବନା ରହୁଛି। ମୁଖ୍ୟତଃ 25 ତାରିଖ ନୁନ୍ ଟୁ ଆପଣଙ୍କ ଆରମ୍ଭ କରିକି ସନ୍ଧ୍ୟା ସୁଦ୍ଧା, ସନ୍ଧ୍ୟା ମଧ୍ୟରେ। ତ ବର୍ତ୍ତମାନ ଯାହା ସୂଚନା ରହୁଛି ଯେ ଆପଣଙ୍କର ଆସ୍ତେ ଆସ୍ତେ ସ୍ଥଳଭାଗ ପାଖକୁ ଆସିଲା ବେଳକୁ ସେ ୱିକେନିଂ ହେବାର ଯଥେଷ୍ଟ ସମ୍ଭାବନା ରହୁଛି।
ବିଲକୁଲ ସିଧା ଜେନା, ଯେମିତି ଆପଣ କହୁଛନ୍ତି, ଧୀରେ ଧୀରେ ସ୍ଥଳଭାଗ ଆଡ଼କୁ ଯେତେ ଆସୁଛି ସେତେ ସେତେ ତାହା ଦୁର୍ବଳ ହେବ, କିନ୍ତୁ ଆଗାମୀ 12 ଘଣ୍ଟା ଭିତରେ ଏହା ଭୀଷଣ ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ତେବେ 25 ତାରିଖ ସନ୍ଧ୍ୟା ସୁଦ୍ଧା ଏହା ସ୍ଥଳଭାଗ ଛୁଇଁବ। ସ୍ଥଳଭାଗ ଛୁଇଁବା ସମୟରେ ଏହା ଦୁର୍ବଳ ହୋଇ ଡିପ୍ ଡିପ୍ରେସନରେ ପରିଣତ ହେବ। ବହୁତ ବହୁତ ଧନ୍ୟବାଦ ସୁତ ଜେନା, ଆମ ସହିତ ଆଲୋଚନା କରିଥିବାରୁ।